ଇଏ ନାରୀ ମାନଙ୍କର କେମିତିକା ବ୍ୟବହାର। ସେଇଠି ଗୋଟାଏ ପଦ କଲମ କଲେ, କହିଲେ, ଏ ନାରୀ ବଜାରେ ବୁଲିବେ ହଜାରେ, କେଶକୁ ମୁକୁଳା କରିବ କେଶକୁ ମୁକୁଳା କରି, ବାଟରେ ଘାଟରେ ଦୁଶାସନ ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ହେ ଭୂତ ମୁଳୁକ ନା।
ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏ ନାରୀ ମାନଙ୍କର କେଶ ଆଜ୍ଞା ଦେଖିବ ସମସ୍ତଙ୍କର ମୁକୁଳା। ହଜାର ହଜାର ନାରୀ ଆଜ୍ଞା ବଜାରରେ କେଶ ମୁକୁଳା କରି ବୁଲିଲେ, ବାଟରେ ଘାଟରେ ହଜାର ହଜାର ଦୁଶାସନ। ମୋର ବରଣ୍ୟ ସଭ୍ୟ ସମାଜ, ଦୁଶାସନ ଆଜ୍ଞା ଗୋଟିଏ ଥିଲା। ସେ ଦୁଶାସନ କିଏ ସେ ନା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମହାମାରୀ ଦୁର୍ଯ୍ୟୋଧନର ନିର୍ଦ୍ଦେଶ ମାନି ଯେତେବେଳେ ଆଜ୍ଞା ପୁରୁଷ ଭାତ ଉଲ୍ଲଗ୍ନ କରିଥିଲା ଦୁଶାସନ ଆଜ୍ଞା, ସେଇ ସମୟରେ ଦ୍ରୌପଦୀ କଣ ରଖିଥିଲେ? ଦ୍ରୌପଦୀଙ୍କର ସର୍ତ୍ତ ଥିଲା ଆଜ୍ଞା, ଭୀମସେନର ବାହୁକୁ ଉଦ୍ଘାଟନ କରି ଏ ଭୀମସେନର ରକ୍ତରେ ସେ ଆଜ୍ଞା ବେଣୀବନ୍ଧନ କରିବେ। ସେ ଆଜ୍ଞା କେଶ ମୁକୁଳା ରଖିଥିଲେ କେବଳ ଏକମାତ୍ର। କିନ୍ତୁ ଇଏ କଳିର ସମସ୍ତ ନାରୀ ଯାହାକୁ ଦେଖିବ ସମସ୍ତଙ୍କର ଆଜ୍ଞା କେଶ ମୁକୁଳା, ହଜାର ହଜାର ଦୁଶାସନ
ହଜାର ହଜାର ଦ୍ରୌପଦୀ।
ବାଟରେ ବାଟରେ ଘାଟରେ ବଜାରରେ ବିଚ ବଜାର ଉପରେ ଆଜ୍ଞା ଧର୍ଷଣ କରୁଛନ୍ତି ନାରୀ ବଳାତ୍କାର। ଆପଣମାନେ ଖବରକାଗଜ ପଢନ୍ତୁ, ଟିଭି ନ୍ୟୁଜ ଶୁଣନ୍ତୁ ଆଜ୍ଞା, ହଜାର ହଜାର ଦୁଶାସନ ମାନେ ଆଜ୍ଞା ହଜାର ହଜାର ଦ୍ରୌପଦୀକି ଆଜ୍ଞା ଉଲଗ୍ନ କରି ବଳାତ୍କାର କରୁଛନ୍ତି। ତାହେଲେ ଏଭଳି ଅନ୍ୟାୟ ବିଚାର ଯୋଉଠି ଚାଲିଛି, ସେଠି ଆଜ୍ଞା ନାରୀ ସେ ଧର୍ମ।